ମହାପ୍ରଭୁଙ୍କ ଦର୍ଶନ ପାଇଁ କେତେ ଭକ୍ତ କେତେ ଦୂରରୁ ଚାଲି ଚାଲି ଆସୁଛନ୍ତି, କିନ୍ତୁ ଯେଉଁମାନଙ୍କ ପାଦରେ ଆଉ ବଳ ନାହିଁ, ଆଖିରେ ଦୃଷ୍ଟିଶକ୍ତି କମିଗଲାଣି, ସେମାନେ ମଧ୍ୟ ଜଗାକୁ ଦର୍ଶନ କରିବା ପାଇଁ ମଧ୍ୟ ଅଭିଳାଷ ରଖୁଛନ୍ତି। ଆପଣ ଦେଖୁଥିବେ ଏଇ ମାଉସୀ ଜଣଙ୍କୁ ହାତ ଯୋଡ଼ି ପକାଉଛନ୍ତି, କାରଣ କାଳିଆ ଠାକୁରଙ୍କୁ ଦର୍ଶନ କରିଛନ୍ତି। ଶତାୟୁ ମହିଳା, ଅର୍ଥାତ୍ ମା ଜଣକ କେତେ ଭାବିନଥିଲେ କି ଦର୍ଶନ କରିବେ ବୋଲି, ଏବଂ ଆମେ ଦେଖିଲୁ ଯେତେବେଳେ ଯାଉଥିଲେ ହାତ ଯୋଡ଼ୁଥିଲେ, ଭାବିଲେ ବି ମୁଁ ଦର୍ଶନ କରିପାରିବି କି ନାହିଁ, ମନରେ ଚିନ୍ତା ଥିଲା। କିନ୍ତୁ ଆପଣ ଦେଖୁଥିବେ ଦର୍ଶନ ପରେ ମୁହଁରେ ଖୁସି ଏବଂ ହାତ ଯୋଡ଼ିଛନ୍ତି, ଅର୍ଥାତ୍ ଜଗନ୍ନାଥଙ୍କୁ ସେ ସମ୍ପୂର୍ଣ୍ଣ ଦେଖିକି ଆସିଛନ୍ତି। ଏବଂ ଦେଖୁଥିବେ କି ଏ ଯେଉଁ ବ୍ୟବସ୍ଥା ହେଇଛି, ସେ ବ୍ୟବସ୍ଥାରେ ସେ ପୁରା ଖୁସି ଅନୁଭବ କରୁଛନ୍ତି। ଆପଣ ଦେଖୁଥିବେ ଏଇ ଯେଉଁ ଭାଇମାନେ ତାଙ୍କୁ ନେଇକି ଦର୍ଶନ କରାଇଛନ୍ତି, କାରଣ ସେ ଆଶା କରିନଥିଲେ ଚାଲି ଚାଲି ଏତେ ଲୋକଙ୍କ ଭିତରେ ଯିବେ, ଦର୍ଶନ କଲେ। ଏବଂ ମା ମହା କାଳିଆ ଠାକୁରଙ୍କୁ ଦେଖିଲେ?
କାଳିଆ ଠାକୁରକୁ ଦେଖିଲି, ମୁଁ ତାଙ୍କ ଭଉଣୀ।
ତମେ କହ, ଭଲ ଦର୍ଶନ କଲ କି ନାହିଁ?
କାଳିଆଙ୍କ ଭଉଣୀ।
ଆଚ୍ଛା।
କାଳିଆଙ୍କ ଭଉଣୀ। ନହେଲେ ମୋର ଆଶା ନଥିଲା। ମୋତେ ଆଇଲେ ଟାଣିକିରି, ମୋର ଆଶା ନଥିଲା।
ଭାବୁଥିଲି ଏତେ ଲୋକ ଭିତରେ ଦେଖିପାରିବି ତ?
ଦେଖିପାରିଲି। ଆଉ ମୋର ଆଶା ନଥିଲା କାଳିଆକୁ ଦେଖିବି ବୋଲି। ଆଉ କାଳିଆର ଭଉଣୀ ତ ମୁଁ ଆଇଲା ଟାଣିକିରି ଆଉ।
ପିଲାମାନେ ଦର୍ଶନ କରେଇଦେଲେ ପିଲାମାନେ।
ସେ ସବୁ ଟାଣିକି ଆଣନ୍ତି ତା ଭକ୍ତକୁ।
ହଁ, ଆଣିଲା ଟାଣିକି। ମୁଁ ତାଙ୍କ ଭଉଣୀ ତ କଳାକାର ସୁଭଦ୍ରା ଦେଇ ଆଉ ଆଇଲା।
କେତେ ବର୍ଷ ପରେ ଦର୍ଶନ ହେଲା?
ନା, ମୋର ମୁଁ ବି ଏଠି ଘର କରିଥିଲି, ଦର୍ଶନ ଏଇନେ ରଜିଆ ହେଇଗଲି ନା। ମୁଁ ଆସିକି ଦେଖେ ସବୁବେଳେ, ସବୁବେଳେ ବାହାରକୁ ଆସେ। ଆଉ 2-3 ବର୍ଷ ହେଲା ଆଉ ଆସିପାରୁନି ଜମା ହେଲା।
କେମିତି ଦେଖାଯାଉଛନ୍ତି ମହାପ୍ରଭୁ?
ଜଗନ୍ନାଥଙ୍କୁ ଦେଖିଲି ଆଗ, ବଳଭଦ୍ରଙ୍କୁ ପଛରେ ଦେଖିଲି। ଆଉ ଭିତରକୁ ଯାଇପାରିଲିନି, କାହିଁ କଷ୍ଟ କରିକି ଯିବି? ପିଲାମାନେ ତ ନେଲେ ଟେକିକିରି।
ତଥାପି ଯେତିକି ଦେଖିଲେ ମନ ଖୁସି?
ହଁ।
ପୁଣି ଆର ବର୍ଷକୁ ଆସିବେ?
ଆଉ କ'ଣ ଆସିପାରିବି?
ଆଉ ସେ ବରାଦ କରିବେ, ଆସିବ ପୁଣି।
ତା ଭଉଣୀ ତ ଯଦି ରଖିବ ଆସିବି, ନହେଲେ
ଆଚ୍ଛା।
ତା ଭଉଣୀ ତ ରଖିଲେ ଆସିବି, ନହେଲେ।
ଏବେ ଭିଡ଼ ଟିକେ ବଢି ଯାଇଛି, ଲୋକ ବହୁତ ଜଗନ୍ନାଥ ପାଖକୁ ଆସୁଛନ୍ତି।
ଆର ବର୍ଷ ବହୁତ ଲୋକ ମରିଗଲେ। ହେଲା, ମୁଁ ସବୁ ଶୁଣୁଛି ସେଇ ଘରେ ବସିକି, ଆସିଲିନି।
ଜଗନ୍ନାଥଙ୍କୁ ଦେଖିଲେ ଲୋକ କାହିଁ କାନ୍ଦି ପକଉଛନ୍ତି?
କାନ୍ଦୁଛନ୍ତି।
କାହିଁ କାନ୍ଦୁଛନ୍ତି, ଲୁହ ଗଡ଼ଉଛନ୍ତି?
ତାଙ୍କୁ କ'ଣ ଦେଖିବା ସହଜ ଜିନିଷ? ତାଙ୍କୁ ଯୋଗ ଥିଲେ ଭୋଗ ହେଲା, ଯୋଗ ନଥିଲେ ଭୋଗ ନାହିଁ ବାପା।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କି ଶତାୟୁ ମହିଳା ଏବଂ ଦେଖିପାରୁଥିବେ।
ସେ ଫେଣ୍ଟା ପିଇଦିଏ, ଆଜି ପିଇନି କିଛି। କାଳିଆର ଅଛି ବରାଦ ବୋଲି ଖାଲି ମୁହଁରେ।
ଖାଇନାହାନ୍ତି, ଖାଲି ପେଟରେ ଆସିଛନ୍ତି?
ହଁ।
ଦେଖିଲେ ଖାଇବେ?
ନାଇଁ, ମୋତେ ରଖିଦେଲା ଆଉ। ମୁଁ ତ ବୋଉ ଆଣିକି ଫେଣ୍ଟା ଦିଏ, ମୁଁ ପିଇଦିଏ। ଆଜି ବୋଉ ଆଣିନି କି ମୁଁ ଖାଇନି। ମୋତେ ଇଏ ନାଇଁ କରିଛି, ଆଉ ଇଏ ନାଇଁ କରିଛି, କହିଲା କିଛି ଖାଆନି ଆ।
ଆଚ୍ଛା, ନିଅ ମହାପ୍ରଭୁ ତୁଳସୀଟା ନିଅ, ତୁଳସୀଟା ନିଅ, ଖାଇବ।
ମୁଣ୍ଡରେ ମାରିଦିଅ, ମୁଣ୍ଡରେ ମାରିଦିଅ ଟିକେ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ମାଙ୍କ ନାଁ କ'ଣ?
ସୁଭଦ୍ରା ଦେଇ, ସୁଭଦ୍ରା ଦେ, ଖାକି ମଟନ ଆସି।
ଓ, ନାଁ ବି ସୁଭଦ୍ରା, ସେଥିପାଇଁ।
ସେଥିପାଇଁ ଭଉଣୀ ଭଉଣୀ କହୁଛନ୍ତି।
ତ କେମିତି କ'ଣ ଦର୍ଶନ ହେଲା ଆଜି?
ତାଙ୍କର ଇଚ୍ଛା ତ ଥିଲା ଦର୍ଶନ କରିବା ପାଇଁ, ପିଲାମାନେ ଟିକେ ନେଇ ଆସୁଛନ୍ତି ବୋଲି ନେଇ ଆସିଲେ, ଆଉ ନହେଲେ ଆମେ କ'ଣ ନେଇ ଆସିପାରିଥାନ୍ତୁ ଏ ଗହଳି ଭିତରେ?
ଆପଣ ତାଙ୍କ ଝିଅ ହେବେ?
ନାଇଁ, ମୁଁ ପୁତୁରା ବୋହୂ ହେବି।
ପୁତୁରା ବୋହୂ ହେବେ। ଆଚ୍ଛା, କ'ଣ ଆଶା ଥିଲା ଯେ ଏତେ ଗହଳିରେ
ଆଶା ତ କେବେ ଆଶା ନଥିଲା ଏତେ ଗହଳିରେ। ଆଜି ଟିକେ ହାଲକା ଅଛନ୍ତି, ଏତେ ଗହଳିରେ ଆମେ କ'ଣ ଆଣିପାରିଥାନ୍ତୁ? ପିଲାମାନେ ସୁବିଧା କରିଛନ୍ତି ବୋଲି ବରିଷ୍ଠ ନାଗରିକ, ମୁଁ ସକାଳେ କଥା ହେଇକି ଯାଇଥିଲି ଏଇ ପୁଅ ସାଙ୍ଗରେ। ତାପରେ ମୁଁ କହିଲି କି ହେଲାଣି 100 ବର୍ଷ ହେଲାଣି, କେମିତି ଆସିବେ? ନା ଆଣ ଦେଖିବା। ଆଉ ବହୁ ପରିଶ୍ରମ କରିକି ଆଣିକି ଯାଉ ଦର୍ଶନ କରେଇଦେଲେ, ଆଉ ଖୁସି ଅଛନ୍ତି।
ଦେଖୁଥିବେ ମା ଖୁସି ଅଛନ୍ତି। ଓ, ତାହେଲେ ଆପଣଙ୍କ ନାଁ ହେଲା ସୁଭଦ୍ରା?
ମୁଁ ତାଙ୍କ ଭଉଣୀ।
ଆଚ୍ଛା, ଘରେ କାହିଁ ସୁଭଦ୍ରା ନାଁ ଦେଲେ?
ମୋ ବାପା ଦେଇଦେଲା। ମୋ ବାପା ଦେଇଦେଲା, 5 ମିନିଟ୍ରେ ଜନ୍ମ ହେଇଗଲି। ଭାରି ଅସୁବିଧା ଦୁଃଖ ବେଳେ ଥିଲେ ସେମାନେ, ଚାଉଳ ଜମିବାଡ଼ି ଖଣ୍ଟ ନେଇଯିବ ବୋଲି।
ଆପଣ କେତେ ଭାଇ ଭଉଣୀ?
ମୋ ଭାଇ ଯୋଡ଼େ, ଭଉଣୀ ଯୋଡ଼େ। ଆଉ ପୁଅ 3ଟା, ଝିଅ 3ଟା। ମୁଁ ବହୁତ ଦୁଃଖରେ ଚଳୁଥିଲି। ହଁ, ବହୁତ ଦୁଃଖରେ ଚଳୁଥିଲି। ସେ ଦୁଃଖ କାହାକୁ କହିହେବନି। ଜଗନ୍ନାଥ ରଖିଛି, କାହିଁକି କାହିଁକି ରଖିଛି, କାହିଁକି ରଖିଛି?
ସେ ସବୁ ଜାଣନ୍ତି ସବୁ।
ରଖୁଛି। ଗୋଟେ ପୁଅ ବେକାର, ଗୋଟେ ପୁଅ ବେକାର।
ଠାକୁରଙ୍କୁ ଡାକିଲ ଯେ ସମସ୍ତଙ୍କୁ ଟିକେ ଭଲରେ ରଖିଦିଅ ପିଲାମାନଙ୍କୁ?
ରଖୁଛି, କହିପାରିଲିନି। ସେ ତ 24 ଘଣ୍ଟା ବଣୁଛି, ଆଉ କ'ଣ କହିବି ତାକୁ? ମୋର ଆଉ ମନେ ପଡ଼ିଲାନି।
ସେ ମନ କଥା ବୁଝିପାରିବେ।
ହଁ, ମୁଁ ତ ଦୁଃଖରେ ଯାଇଛି, ସେ ଯଦି ବୁଝିବେ ବୁଝିବେ, ନହେଲେ ନାହିଁ।
ନିଶ୍ଚିତ ଭାବେ ମାଉସୀ ଦେଖନ୍ତୁ, ଆମେ ପାଇଥିବା ତୁଳସୀ ମଧ୍ୟ ଦେଲୁ, ମା ମଧ୍ୟ ଖୁସି। ମା, ତୁଳସୀ ପାଇଲ ଖୁସି ତ? ଜଗା ପଠେଇଲେ। ଦେଖିପାରିବେ, ସକାଳୁ ଖାଇନାହାନ୍ତି। ତାଙ୍କ ନାଁ ହେଲା ସୁଭଦ୍ରା। ବାପା ମା ନାଁ ଦେଇଥିଲେ ସୁଭଦ୍ରା। ଜଗନ୍ନାଥ ଦେଖିଲେ ଶତାୟୁ ମହିଳା ଏବଂ ତାଙ୍କ ନାଁ ସୁଭଦ୍ରା। ସୁଭଦ୍ରା ଆଜି ଦର୍ଶନ କଲେ ଏବଂ ସେ କହିଲେ ମୁଁ ଭାଇ ପାଖକୁ ଆସି। ମନରେ ଅନେକ ଅଳି ଅର୍ଦ୍ଦଳି ଥିଲା, ମନେ ପଡ଼ିଲାନି ବୟସ ଦରକାର। ତଥାପି ସେ ଜାଣନ୍ତି ମହାପ୍ରଭୁ ହେଉଛନ୍ତି ଅନ୍ତର୍ଯାମୀ ବ୍ରହ୍ମାଣ୍ଡନାଥ, ସେ ସମସ୍ତଙ୍କ ଦୁଃଖ ହରଣ କରିପାରନ୍ତି। ତେଣୁ ଆଜି ସେ ଦର୍ଶନ କରିଛନ୍ତି, ଖୁସି ଅଛନ୍ତି। ସେ ମଧ୍ୟ କହିଛନ୍ତି କି କାଳିଆ ଠାକୁର ସମସ୍ତଙ୍କ ଦୁଃଖ ଶୁଣନ୍ତି, ବଞ୍ଚିଥିଲେ ପୁଣି ଆର ବର୍ଷକୁ ଆସି ଦର୍ଶନ କରିବେ ତାଙ୍କ ଭଉଣୀ ସୁଭଦ୍ରା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।